ମୁଖ୍ୟମନ୍ତ୍ରୀ ନବୀନ_ପଟ୍ଟନାୟକଙ୍କ_ବରଗଡ଼_ଗସ୍ତ_ପୂର୍ବରୁ ବିଜେଡିକୁ_ଝଟକା। ବିଜେଡି ଛାଡ଼ିଲେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସାଧୁ ନେପାକ। ନିଜର ଅସନ୍ତୋଷ ଝାଡ଼ିବା ସହିତ ଷ୍ଟେଟ ପ୍ଲାନିଂ କମିଟି ସଦସ୍ୟ ଓ ସମସ୍ତ ପଦପଦବୀରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ସାଧୁ। ସାଧୁ ନେପାକ 2009ରେ ବରଗଡ଼ରେ କଂଗ୍ରେସ ବିଧାୟକ ଥିଲେ। 2014ରେ ଟିକେଟ ନ ମିଳିବାରୁ ବିଜୁ ଜନତା ଦଳକୁ ଯାଇଥିଲେ, କିନ୍ତୁ ଦଳ ଅଣଦେଖା କରିବା ସହିତ ନିର୍ବାଚନ ବେଳେ ବି ଦଳ ପ୍ରତି ଆବଶ୍ୟକତା ନଥିବା ଅନୁଭବ କରି ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେନି।
2-3 ବର୍ଷ ହେଇଗଲା, ଦଳ ବୋଧହୁଏ ମୋର ଆବଶ୍ୟକତା କିଛି ଫିଲ୍ ନାଇଁ କରବା। ଯେନ୍ତାକି ଇହାଦେ ନିର୍ବାଚନ ଚାଲୁଛେ, ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ବି ହଉଛେ, କିନ୍ତୁ ସେଥିରେ ବୋଧହୁଏ ମୋର ଉପସ୍ଥିତି ନାଇଁ ଚାହେଁବାର, ମୋର ଆବଶ୍ୟକତା ନାଇଁ ଚାହେଁବାର। ସେଥିର୍ଲାଗି ମୁଇଁ ଫିଲ୍ କଲି, ମୋତେ ମାନସିକ ଯନ୍ତ୍ରଣା ହେଲା ଆଉ ମୁଇଁ ଦଳ ଆଜି ଛାଡ଼ିଦେଲି।